ରାଜ୍ୟରେ ବିଜେପି ସରକାରର ପ୍ରଶାସନରେ ପାଣ୍ଡିଆନଙ୍କ ପ୍ରଭାବ ବଳବତ୍ତର ରହିଥିବା ଦେଖିବାକୁ ମିଳିଛି। ଏକଥା ଆମେ କହୁନୁ, ବରଂ ପୋଲିସ ପ୍ରଶାସନ କାର୍ଯ୍ୟ ଏଭଳି ସଂକେତ ଦେଉଛି। ବିଜେଡି ସରକାରର ମନ୍ତ୍ରୀମାନଙ୍କୁ ଦିଆଯାଇଥିବା ବ୍ୟକ୍ତିଗତ ସୁରକ୍ଷାକର୍ମୀମାନଙ୍କୁ ତତ୍କାଳ ପ୍ରଭାବରୁ ପ୍ରତ୍ୟାହାର କରାଯାଇଛି। ମାତ୍ର ବିଜେଡ଼ିର ବରିଷ୍ଠ ବିଧାୟକମାନଙ୍କ ପିଏସ୍ଓକୁ ହଟାଇବା ପରେ ଗୁଇନ୍ଦା ବିଭାଗ କିନ୍ତୁ ପାଣ୍ଡିଆନଙ୍କ ଦୁଇ ଜଣ ପିଏସ୍ଓଙ୍କୁ ହଟାଇବାକୁ ସକ୍ଷମ ହୋଇନି। ପାଣ୍ଡିଆନଙ୍କ ପିଏସ୍ଓ ଆଜି ପ୍ରତ୍ୟାହାର ନିର୍ଦ୍ଦେଶ ଦେଇ ମାତ୍ର କିଛି ଘଣ୍ଟା ମଧ୍ୟରେ ଉକ୍ତ ନିର୍ଦ୍ଦେଶକୁ ରଦ୍ଦ କରିଥିବା ଜଣାପଡ଼ିଛି। ତେବେ ଗୁଇନ୍ଦା ବିଭାଗର ଏହି ପଦକ୍ଷେପ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣତରେ ହୋଇଛି ନା ଅଜାଣତରେ ହୋଇଛି, ଏହା ବର୍ତ୍ତମାନ ପ୍ରଶ୍ନବାଚୀ। ପାଣ୍ଡିଆନଙ୍କୁ ଖୁସି କରିବାକୁ ପୋଲିସ ପ୍ରଶାସନ ନିଜ ଆଡ଼ୁ ଏପରି କରିଛି, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 24 ବର୍ଷର ବିଜେଡି ସରକାରର ଅନ୍ତ ହେବା ସହ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ବିଜେପି ସରକାର ଏକ ସପ୍ତାହରୁ ଅଧିକ ସମୟ ଧରି କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଜେଡି ସରକାରର ମନ୍ତ୍ରୀ ଥିବା ନେତାମାନଙ୍କୁ ଆଜି ପିଏସ୍ ପ୍ରତ୍ୟାହାର ହୋଇଥିବା ବେଳେ ସେହି ପିଏସ୍ଓମାନଙ୍କୁ ତୁରନ୍ତ ନିଜ ନିଜ ମୁଖ୍ୟ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ହୋଇଛି। ଯେଉଁ ପୂର୍ବତନ ମନ୍ତ୍ରୀମାନଙ୍କୁ ପିଏସ୍ଓ ପ୍ରତ୍ୟାହାର କରାଯାଇଛି, ସେମାନଙ୍କ ମଧ୍ୟରେ ଅଧିକାଂଶ ଏବେ ବିଜେଡ଼ିର ବିଧାୟକ ଅଟନ୍ତି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ନିରଞ୍ଜନ ପୂଜାରୀ, ପ୍ରତାପ କେଶରୀ ଦେବ, ଶାରଦା ପ୍ରସାଦ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପ୍ରମିଳା ମଲ୍ଲିକ ଆଦିଙ୍କୁ ମିଳିଥିବା ପିଏସ୍ଓଙ୍କୁ ଆଜି ତତ୍କାଳ ପ୍ରତ୍ୟାହାର କରାଯାଇଛି। କେବଳ ଏହି ପୂର୍ବତନ ମନ୍ତ୍ରୀ ନୁହନ୍ତି, ବିଜେଡ଼ିର ଅନ୍ୟ ବରିଷ୍ଠ ବିଧାୟକମାନେ ମଧ୍ୟ ରାଜ୍ୟ ଗୁଇନ୍ଦା ବିଭାଗ ଓ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ପିଏସ୍ଓ ଯୋଗାଇ ଦିଆଯାଇଥିଲା, ସେମାନଙ୍କୁ ପ୍ରତ୍ୟାହାର କରିନେଇଥିବା ଦେଖିବାକୁ ମିଳିଛି। ମାତ୍ର ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଠୁ କାହିଁକି ଓ କେଉଁ ଆଧାରରେ ପୋଲିସ ପ୍ରଶାସନ ଅଦ୍ୟାବଧି ପିଏସ୍ଓ ଫେରସ୍ତ କରିନାହିଁ, ସେ ନେଇ ସୂଚନା ମିଳିନାହିଁ। ତେବେ ଏ ସମ୍ପର୍କରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ପାଣ୍ଡିଆନଙ୍କ ପାଖରେ ଏବେ ଦୁଇ ଜଣ ବ୍ୟକ୍ତିଗତ ସୁରକ୍ଷା କର୍ମୀ କାହିଁକି ରହିଛନ୍ତି? ପାଣ୍ଡିଆନଙ୍କ ସହ ଛାଇ ଭଳି ରହୁଥିବା ଅଶୋକ ପ୍ରଧାନ ଓ ଯିଏକି ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ ଓ ଅନ୍ୟ ଜଣେ ଅନିଲ କୁମାର ମହାନ୍ତି କମିଶନରେଟ୍ ପୋଲିସର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବୋଲି ଜଣାପଡ଼ିଛି। ଗୁଇନ୍ଦା ବିଭାଗ ଆଜି ଅଶୋକକୁ ପିଏସ୍ଓ ଦାୟିତ୍ୱରୁ ମୁକ୍ତ ହୋଇ ମୁଖ୍ୟ କାର୍ଯ୍ୟାଳୟକୁ ଆସିବାକୁ ନିର୍ଦ୍ଦେଶ ଦେଇଥିଲା। ଅଶୋକ ନିର୍ଦ୍ଦେଶ ମାନି ମୁଖ୍ୟ କାର୍ଯ୍ୟାଳୟକୁ ଫେରିଥିବା ବେଳେ ଅଧାରୁ ତାଙ୍କୁ ପୁଣି ଥରେ ପାଣ୍ଡିଆନଙ୍କ ପିଏସ୍ଓ ଦାୟିତ୍ୱ ଜାରି ରଖିବାକୁ ଗୁଇନ୍ଦା ବିଭାଗର ନିର୍ଦ୍ଦେଶ ମିଳିଥିବା ବୋଲି ସୂଚନା ମିଳିଛି। ଅବଶ୍ୟ ରାଜ୍ୟସ୍ତରରେ ସକ୍ରିୟ ରହୁଥିବା ସବୁ ଦଳର ବିଧାୟକ, ପୂର୍ବତନ ମନ୍ତ୍ରୀ ଏମାନଙ୍କ ଆବଶ୍ୟକତା ଅଛି। ମାତ୍ର ରାଜ୍ୟ ସରକାର ପିଏସ୍ଓ ଯୋଗାଇ ଦେଇଥାନ୍ତି ଏସବୁ କାରଣ ପାଇଁ। ଏପରିକି କିଛି ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ପିଏସ୍ଓ ମିଳିଛି। ମାତ୍ର ଭିକେ ପାଣ୍ଡିଆନଙ୍କ ପାଇଁ କାହିଁକି ପୋଲିସ ବିଭାଗ ତଥା ଗୁଇନ୍ଦା ବିଭାଗର ଏପରି ମନୋଭାବ ଏବଂ କାହିଁକି ସେମାନେ ପାଣ୍ଡିଆନଙ୍କୁ ପିଏସ୍ଓ ପ୍ରତ୍ୟାହାର କରାଯାଏ ନାହିଁ, ଏନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।